ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓ। ସୋ ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ଆମେ କଥା ହେବା ଅଲ୍ ନ୍ୟୁ ଆପାଚି RTR 200 4V ବିଷୟରେ। କାରଣ ଏ ଗାଡ଼ିରେ ବର୍ତ୍ତମାନ, ମାନେ ପୂର୍ବରୁ ଯେତିକି ଇଲେକ୍ଟ୍ରୋନିକ୍ ଥିଲା, ପୁରା ଭରପୁର ଇଲେକ୍ଟ୍ରୋନିକ୍ ଆପଣଙ୍କୁ ମିଳିବାକୁ ଯାଉଛି ୱିଥ୍ ରାଇଡିଂ ମୋଡ୍ ଏବଂ ଆପଣଙ୍କର ବ୍ଲୁଟୁଥ୍ କନେକ୍ଟିଭିଟି ସିଷ୍ଟମ। ଏମିତି ବହୁତ ସାରା ଆପଣଙ୍କୁ ଫିଚର ଲୋଡେଡ୍ ବାଇକ୍ ଆପଣଙ୍କୁ ମିଳିବ RTR 200 4Vରେ। ଆଉ ଏଠି ଗୋଟେ ଛୋଟ କଥା ମୁଁ କହି ରଖେ। କଥାଟା ଛୋଟ କିନ୍ତୁ ବହୁତ ବଡ଼, କାରଣ ଆମର ଇଣ୍ଡିଆନ ବାଇକ୍ ମେକର ଯେଉଁମାନେ ଅଛନ୍ତି, ଆମେ ଯଦି ଦେଖିବା top competition Indian bike maker, ସେମାନଙ୍କ ଭିତରେ ଆପଣ କହିପାରିବେ ବଜାଜ, ହିରୋ, ଆମର TVS, ଏସବୁ ଯେଉଁମାନେ ଟପ୍ ଲିଡିଂ କମ୍ପାନୀ ଇଣ୍ଡିଆର। ଏ ସମସ୍ତଙ୍କ ଭିତରେ ଆମେ ଯଦି ଦେଖିବା, ତାହେଲେ ଫାଷ୍ଟ ଇନ୍ ସେଗମେଣ୍ଟ ଫିଚର ଆଣିବାରେ ସବୁବେଳେ, ମାନେ ଡିଜିଟାଲ ଫିଚର ଆଣିବାରେ ସବୁବେଳେ ଆଗରେ ଥାଏ TVS company. ଆମେ ଯଦି ଦେଖିବା TVS ର ସବୁଠାରୁ ଗୋଟେ ଆପଣ ମୋଟରସାଇକେଲ ସେଗମେଣ୍ଟ ଆମେ ଯଦି ଦେଖିବା, ଲୋ ସେଗମେଣ୍ଟ ହେଉଛି 125 ସିସିର ସେଗମେଣ୍ଟ, ଯୋଉ 125 ସିସି ସେଗମେଣ୍ଟରେ ଲଞ୍ଚ ହେଇଛି ଆପଣଙ୍କର ରେଡର। ସୋ ରେଡରରେ ମଧ୍ୟ ଆପଣଙ୍କୁ ମିଳିଯାଉଛି ମଲ୍ଟି କଲର TFT display ବାଲା ଆପଣଙ୍କର ମିଟର କନସୋଲ, LED headlamp ଆପଣଙ୍କୁ ମିଳୁଛି। ତା ସହିତ ଆପଣଙ୍କୁ ରାଇଡିଂ ମୋଡ୍ ଅଲସୋ ଆଭେଲେବୁଲ ହେଇଯାଉଛି ରେଡରରେ। ଠିକ୍ ସେମିତି 160 ସେଗମେଣ୍ଟରେ ମଧ୍ୟ ଆପଣଙ୍କର ଯୋଉ RTR 160 ଅଛି, ସେଥିରେ ମଧ୍ୟ ଆପଣଙ୍କୁ ରାଇଡିଂ ମୋଡ୍, LED headlamp ଏବଂ ବ୍ଲୁଟୁଥ୍ କନେକ୍ଟିଭିଟି ସିଷ୍ଟମ ମଧ୍ୟ ମିଳୁଛି। ତ ମାର୍କେଟର କମ୍ପିଟିସନ ଆମେ ଯଦି ଦେଖିବା, ଏତେ କମ୍ ସିସି ବାଇକରେ ଏତେ ସବୁ ଫିଚର ଲୋଡେଡ୍ କୌଣସି ଗାଡ଼ି ଆସେନି। ଆପଣ ଯଦି ଗ୍ଲାମର ଦେଖିବେ, ତାହେଲେ ଗ୍ଲାମରରେ ମଧ୍ୟ ଆପଣଙ୍କର ବର୍ତ୍ତମାନ ବ୍ଲୁଟୁଥ୍ କନେକ୍ଟିଭିଟି ଆସୁଛି। ଆସିଲେ ମଧ୍ୟ ଆପଣ ଯୋଉ ଫିଚର ରେଡର ଦଉଛି, ସେ ଫିଚର ଗ୍ଲାମର ଦେଇପାରୁନି। ସୋ ଫାଷ୍ଟ ଇନ୍ ସେଗମେଣ୍ଟ ସବୁବେଳେ ଆପଣଙ୍କର ଫିଚର ଆଣିବାରେ TVS company ସବୁବେଳେ ଫାଷ୍ଟରେ ଥାଏ ଏବଂ ଆଜି ମଧ୍ୟ ଅଛି। ସୋ ଏଇ ଯୋଉ RTR 200 4V launch ହେଇଛି, ଏଥିରେ ମଧ୍ୟ ଢେର ସାରା ଇଲେକ୍ଟ୍ରୋନିକ୍ ଆପଣଙ୍କୁ ଦେଖିବାକୁ ମିଳିବ। ସୋ ଡିଟେଲ ଏକ୍ସପ୍ଲୋର କରିବା, କଲର କମ୍ବିନେସନ, ଏସବୁ ବିଷୟରେ ଆପଣଙ୍କୁ ମୁଁ କହିବି। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଛୋଟ ରିକ୍ୱେଷ୍ଟ କରିବି, ଯଦି ପ୍ରଥମ ଥର ପାଇଁ ଆପଣ ଚ୍ୟାନେଲ ଭିଜିଟ୍ କରିଥାନ୍ତି, ତାହେଲେ ଦୟାକରି ଚ୍ୟାନେଲ ସବସ୍କ୍ରାଇବ କରିବାକୁ କେବେ ଭୁଲିବେନି। ତାହେଲେ ଆସନ୍ତୁ, ଡେରି ନକରି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ଏବଂ ଦେଖିବା ନୂଆ ଆପାଚି RTR 200 4V। So friends, ବର୍ତ୍ତମାନ ଆମେ ଦେଖୁଛେ ସମ୍ପୂର୍ଣ୍ଣ ନୂଆ ଆପାଚି RTR 200 4V, ଯେଉଁଥିରେ ଆପଣ ମିଳୁଛି first in class riding mode, smart X connect system, race tuned fuel injection system and slipper clutch। ଆପଣ ଦେଖୁଛନ୍ତି ଫ୍ରଣ୍ଟ ହେଡ଼ଲ୍ୟାମ୍ପ, ସମ୍ପୂର୍ଣ୍ଣ LED headlamp ଆପଣଙ୍କୁ ମିଳିବ LED DRL ସହିତ, କିନ୍ତୁ ନର୍ମାଲ ହାଲୋଜିନ୍ ସେଟଅପ୍ରେ ଆପଣଙ୍କୁ ମିଳିବ ଇଣ୍ଡିକେଟର। ହେଡ଼ଲ୍ୟାମ୍ପର ମଝିରେ ଆମେ ଯଦି ଦେଖିବା, ଆପଣଙ୍କୁ TVSର ଲୋଗୋ ମଧ୍ୟ ମିଳିଯିବ। ଏ ମଡେଲ ସହିତ ଆପଣଙ୍କୁ ସିଙ୍ଗଲ ଚ୍ୟାନେଲ ABS ଏବଂ ଡୁଆଲ ଚ୍ୟାନେଲ ABSର ସୁବିଧା ରହିବ। ଯଦି ଆପଣ ସିଙ୍ଗଲ ଚ୍ୟାନେଲ ABS ବାଛୁଛନ୍ତି, ତାହେଲେ ଏକ୍ସୋରୁମ୍ ପ୍ରାଇସ୍ ଆପଣଙ୍କୁ ଆସିବ ₹1,36,000। ବର୍ତ୍ତମାନ ଆମେ ଦେଖୁଛେ ଡୁଆଲ ଚ୍ୟାନେଲ ABS, ଯାହାର ଏକ୍ସୋରୁମ୍ ପ୍ରାଇସ୍ ଆସିବ ଆପଣଙ୍କୁ ₹1,41,000। ଆଗରେ ଆପଣଙ୍କୁ ମିଳିବ 90 90 ଏବଂ 17 ଇଞ୍ଚର ଟ୍ୟୁବଲେସ୍ ଟାୟାର ଏବଂ ଆଗରେ ମିଳିବ 270 ଏମ୍ଏମ୍ର petal type disc brake dual channel ABS ସହିତ ଏବଂ ଆଗରେ ଆପଣଙ୍କୁ ମିଳିବ ଟେଲିସ୍କୋପିକ୍ ସକ୍ ଆବଜର୍ବର। ଏବଂ ପଛ ଚକା ଯଦି ଦେଖିବା, ତାହେଲେ ପଛରେ ଆପଣଙ୍କୁ ମିଳୁଛି 130 70 R 17 ଏମ୍ର ଟ୍ୟୁବଲେସ୍ ଟାୟାର ଏବଂ ପଛରେ ମିଳିବ 240 ଏମ୍ଏମ୍ର ଡିସ୍କ ବ୍ରେକ୍। ଏବଂ କଲର୍ ଯଦି ଆମେ ଦେଖିବା, ଏ ଗାଡ଼ି ସହିତ ଆପଣଙ୍କୁ ମୋଟାମୋଟି ତିନିଟା କଲର୍ ଅପସନ୍ ରହିବ, ଯେମିତିକି ମ୍ୟାଟ୍ ବ୍ଲୁ, ପର୍ଲ ହ୍ୱାଇଟ୍ ଏବଂ ଗ୍ଲୋସ୍ ବ୍ଲାକ୍। ସୋ ଏବେ ଆମେ ଦେଖୁଛେ ଗ୍ଲୋସ୍ ବ୍ଲାକ୍ କଲର୍। 180 ଏମ୍ଏମ୍ର ବହୁତ ହି ବଢ଼ିଆ ଗ୍ରାଉଣ୍ଡ କ୍ଲିୟରାନ୍ସ ମିଳିବ ଆପଣଙ୍କୁ RTR 200 4Vରେ ଏବଂ ଗାଡ଼ିର କର୍ବ ୱେଟ୍ ରହିବ 152 କେଜି। ପଛ ଲାଇଟ୍ ଯଦି ଦେଖିବା, ପଛରେ ଆପଣଙ୍କୁ LED ଟେଲଲ୍ୟାମ୍ପ ମିଳିବ, କିନ୍ତୁ ନର୍ମାଲ ହାଲୋଜିନ୍ ସେଟଅପ୍ରେ ଆପଣଙ୍କୁ ମିଳିବ ଇଣ୍ଡିକେଟର। ବହୁତ ହି ସୁନ୍ଦର ଡିଜାଇନରେ ଆପଣଙ୍କୁ LED ଟେଲଲ୍ୟାମ୍ପ ମିଳୁଛି। ନମ୍ବର ପ୍ଲେଟ୍ ଉପରେ ଯେଉଁ ଲାଇଟ୍ ରହିବ, ସେଇଟା ଆପଣଙ୍କୁ ନର୍ମାଲ ହାଲୋଜିନ୍ ସେଟଅପ୍ରେ ରହିବ। ପୁରା ଗାଡ଼ି ଆପଣଙ୍କୁ ଗ୍ଲୋସି ବ୍ଲାକ୍ ଫିନିଶ୍ରେ ମିଳିବ, କିନ୍ତୁ ଫ୍ରଣ୍ଟ ହେଡ଼ଲ୍ୟାମ୍ପ ଯଦି ଦେଖିବା, ତାହେଲେ ଦୁଇପଟ ସାଇଡ଼୍ ଆପଣଙ୍କୁ ଗ୍ଲୋସ୍ ଫିନିଶ୍ରେ ମିଳୁଛି, କିନ୍ତୁ ଏଇ ସେଣ୍ଟର ପାର୍ଟଟା ଆପଣଙ୍କୁ ମ୍ୟାଟ୍ ଫିନିଶ୍ରେ ମିଳିବ। ଏବଂ ଯେଉଁ ଦୁଇପଟ ଗ୍ଲୋସ୍ ଫିନିଶ୍ରେ ମିଳୁଛି, ସେଠି ଆପଣଙ୍କୁ ନାଲି ରଙ୍ଗ ଏବଂ carbon fibre cubes type graphic design ଦେଖିବାକୁ ମିଳିବ। ସୁନ୍ଦର ଡିଜାଇନ୍ ଗ୍ରାଫିକ୍ ଆପଣ ପାଇବେ ଏବଂ ଏଠି ସ୍ମାର୍ଟ ଏକ୍ସ କନେକ୍ଟର ବ୍ୟାଜିଂ ମିଳିବ। ଫ୍ରଣ୍ଟ ଫେଣ୍ଡରରେ ଆପଣଙ୍କୁ TVS ରେସିଂର ବ୍ୟାଜିଂ ଏବଂ ଏଇ ଯେଉଁ ଆଗ ଫେଣ୍ଡର ବା ମଡ଼ଗାର୍ଡ଼ ଅଛି, ଏଇଟା ଆପଣଙ୍କୁ ଡୁଆଲ୍ ଟୋନ୍ରେ ମିଳିବ, ଯେମିତି ଗ୍ଲସ୍ ଫିନିଶ୍ ଏବଂ ମ୍ୟାଟ୍ ଫିନିଶ୍ରେ। ଏଇଠି ଆପଣଙ୍କୁ ABSର ବ୍ୟାଜିଂ ମିଳିବ। ସୋୱାର ଫ୍ରଣ୍ଟ ଟେଲିସ୍କୋପିକ୍ ସକ୍ ଆବଜର୍ବର ମିଳୁଛି, ଯେଉଁଟାକି ଗୋଲ୍ଡେନ୍ କଲର୍ରେ ମିଳିବ ଏବଂ ଆଗ ଆଲୟ ହ୍ୱିଲ୍ରେ ଆପଣଙ୍କୁ ମଧ୍ୟ TVS ରେସିଂର ବ୍ୟାଜିଂ ମିଳିଯିବ ନାଲି ରଙ୍ଗ ଡିକାଲ ସହିତ। ଏବଂ କିଛି ଏମିତି ଡିଜାଇନ୍ ଆପଣଙ୍କୁ ଆସେ ଫୁଏଲ୍ ଟ୍ୟାଙ୍କ, ଯେଉଁଠି ଆପଣଙ୍କୁ RTRର ବ୍ୟାଜିଂ ମିଳିବ ଏବଂ ଫୁଏଲ୍ ଟ୍ୟାଙ୍କର ଅଲସୋ ଆପଣଙ୍କୁ ମିଳିଯିବ ନାଲି ରଙ୍ଗ ଏବଂ carbon fibre cubes type graphic। ଏଠି ଆପଣଙ୍କୁ TVSର ଲୋଗୋ ମିଳିଯିବ ସିଲଭର କଲର୍ରେ।
ଏବଂ ଇଞ୍ଜିନ୍ ପୁରା ଆପଣଙ୍କୁ ବ୍ଲାକ୍ ଫିନିଶ୍ରେ ମିଳିବ, ଯେଉଁଠି ଆପଣଙ୍କୁ ଟିଭିଏସ୍ର ବ୍ୟାଜିଂ ମିଳିବ ଧଳା ରଙ୍ଗ ସହିତ। ଇଞ୍ଜିନ୍ କାଉଲ୍ ମଧ୍ୟ ଆପଣଙ୍କୁ ମିଳୁଛି ଏ ଗାଡ଼ିରେ, ଯେଉଁଟାକି ଆପଣଙ୍କୁ ଗ୍ଲସ୍ ଫିନିଶ୍ରେ ମିଳିବ, ଗ୍ଲସ୍ ବ୍ଲାକ୍ ଫିନିଶ୍ରେ। ଏଇ ଯେଉଁ ସେଣ୍ଟର ପ୍ୟାନେଲଟା ଆମେ ଦେଖୁଛେ, ଏଥିରେ ଟିକେ ଆପଣଙ୍କୁ ଡିଜାଇନ୍ ଦେଖିବାକୁ ମିଳିବ ଏବଂ ଏଇଟା ଆପଣଙ୍କୁ ମ୍ୟାଟ୍ ବ୍ଲାକ୍ ଫିନିଶ୍ରେ ମିଳୁଛି। ଏଠି ଆପଣଙ୍କୁ ଆପାଚିର ବ୍ୟାଜିଂ ମିଳିଯିବ। କିଛି ଏମିତି ଡିଜାଇନ୍ ଆପଣଙ୍କୁ ମିଳେ ରାଇଡର ଫୁଟରେଷ୍ଟ ଏବଂ ପଛ ବ୍ରେକ୍ ପେଡାଲ। ଏବଂ କିଛି ଏମିତି ଡିଜାଇନ୍ ଆପଣଙ୍କୁ ମିଳେ ପିଲିୟନ ଫୁଟରେଷ୍ଟ, ଯେଉଁଟାକି ପୁରା ଆପଣଙ୍କୁ ମେଟାଲରେ ମିଳିବ ସିଲଭର କଲର୍ ସହିତ। ତା ଉପରେ କୌଣସି ରବର ଫିନିଶ୍ ଆପଣଙ୍କୁ ଦେଖିବାକୁ ମିଳିବନି ରାଇଡର ଫୁଟରେଷ୍ଟ ପରିକା। ଏଠି ଡୁଆଲ ବାରେଲ ଏକ୍ଜଷ୍ଟ ଆପଣଙ୍କୁ ମିଳିବ ମ୍ୟାଟ୍ ଫିନିଶ୍ ସହିତ। ଏବଂ ଏଇ ଲାଷ୍ଟ ପ୍ୟାନେଲ୍ ଯଦି ଆମେ ଦେଖିବା, ତାହେଲେ ଏଠି ଆପଣଙ୍କୁ RTR 204 ଭିର ବ୍ୟାଜିଂ ଦେଖିବାକୁ ମିଳିବ। ବହୁତ ହି ବଢ଼ିଆ ସାଇନିଂ କଲର୍ ଅଛି RTR 204 ଭିରେ, ଯେଉଁଟା ଗ୍ଲସ୍ ବ୍ଲାକ୍ ଫିନିଶ୍ରେ ଅଛି। ଏଠି ମଧ୍ୟ ଆପଣଙ୍କୁ ଗ୍ରାଫିକ୍ ଦେଖିବାକୁ ମିଳିବ। ଏବଂ ପଛ ସିଟ୍ ଖୋଲିବା ପାଇଁ ଆପଣଙ୍କର ଆଗ ସିଟ୍ ଏବଂ ପଛ ସିଟ୍ ମଝିରେ ଆପଣ କି ଲଗେଇ ପାରିବେ, ଚାବି ଲଗେଇ ପାରିବେ ପଛ ସିଟ୍ ଖୋଲିବା ପାଇଁ। ପଛ ଚକା ସହିତ ଆପଣଙ୍କୁ ଟାୟାର ହଗର ମଧ୍ୟ ମିଳିଯିବ। ଆଗରେ ମିଳୁଥିଲା ଟେଲିସ୍କୋପିକ୍ ସକ୍ ଆବଜର୍ବର, ପଛରେ ମିଳିବ ଆପଣଙ୍କୁ ମୋନୋ ସକ୍ ଆବଜର୍ବର ନାଲି ରଙ୍ଗର କଏଲ୍ ସ୍ପ୍ରିଙ୍ଗ ସହିତ। ଏବଂ ପାୱାର ଫିଗର ବିଷୟରେ କଥା ହେବା ପୂର୍ବରୁ ଆପଣଙ୍କୁ ମୁଁ କହି ରଖେ, ଗାଡ଼ିରେ ଆପଣଙ୍କୁ ତିନିଟା ରାଇଡ଼ିଂ ମୋଡ୍ ମିଳିବ, ଯେମିତିକି ସ୍ପୋର୍ଟସ୍ ମୋଡ୍, ଅର୍ବାନ୍ ମୋଡ୍ ଏବଂ ରେନ୍ ମୋଡ୍। ସୋ ଇଞ୍ଜିନ୍ ବିଷୟରେ ଯଦି କଥା ହେବା, ଏଥିରେ ଆପଣଙ୍କୁ ମିଳିବ 197.75 cm3, single cylinder, fuel injected, four valve, four stroke, oil cooled, BS6 compliant engine, ଯାହା ଆପଣଙ୍କୁ ଦେବ 20.8 ପିଏସ୍ର ପାୱାର ଏବଂ 17.25 ନ୍ୟୁଟନ୍ ମିଟରର ଟର୍କ ସ୍ପୋର୍ଟସ୍ ମୋଡ଼୍ରେ ଏବଂ 17.3 PS power ଏବଂ 16.51 ନ୍ୟୁଟନ୍ ମିଟର ଟର୍କ, ଯେଉଁଟାକି ଅର୍ବାନ୍ ଏବଂ ରେନ୍ ମୋଡ଼୍ରେ ଆପଣଙ୍କୁ ମିଳିବ। ଏଠି ଆପଣଙ୍କୁ ମିଳିବ tyre pressure information, five speed gearbox ସେଟଅପ୍ର pedal, ଆପାଚିର ବ୍ୟାଜିଂ ଏବଂ ଏଠି ଇଞ୍ଜିନ୍ କାଉଲରେ ମିଳୁଛି ରେଷ୍ଟ ଆଣ୍ଡ ଫୁଏଲ୍ ଇଞ୍ଜେକ୍ସନ୍ ସିଷ୍ଟମର ବ୍ୟାଜିଂ। ସ୍ପ୍ଲିଟ୍ ସିଟ୍ ମିଳିବ ଆପଣଙ୍କୁ। କିଛି ଏମିତି ଡିଜାଇନ୍ ଆପଣଙ୍କୁ ମିଳିବ। ଗ୍ରାବ୍ ହ୍ୟାଣ୍ଡେଲ୍ସ ଇଗଲ ଟାଇପ୍ର ଆପଣଙ୍କୁ ଯେମିତି ଡିଜାଇନ୍ ଦେଖିବାକୁ ମିଳିବ। ଏବଂ ସିଟ୍ର କୁସନ୍ ଯଦି କହିବା, ତାହେଲେ ବହୁତ ହି ବଢ଼ିଆ ସଫ୍ଟ ଆପଣଙ୍କୁ କୁସନ୍ ମିଳିବ ଏ ଗାଡ଼ିରେ। ଏବଂ ଫୁଏଲ୍ ଟ୍ୟାଙ୍କ ଆପଣଙ୍କୁ ଗ୍ଲୋସ୍ ବ୍ଲାକ୍ ଫିନିଶ୍ରେ ତ ମିଳୁଛି, କିନ୍ତୁ ତା ଉପରେ ଏଇଠି ଆମେ ଯେଉଁ ଦେଖିବା, ଯେଉଁ ନାଲି ରଙ୍ଗର ଷ୍ଟ୍ରାଇପ୍ ଆସିଛି, ଇଏ ବି ଗ୍ଲୋସ୍ ଫିନିଶ୍ରେ ଆପଣଙ୍କୁ ମିଳୁଛି। ବହୁତ ହି ବଢ଼ିଆ ମ୍ୟାଚ୍ କରୁଛି। ଏବଂ ଏଠି ଆପଣଙ୍କୁ RTR 200ର ବ୍ୟାଜିଂ ମଧ୍ୟ ଦେଖିବାକୁ ମିଳିବ। ଏବଂ ଫୁଏଲ୍ ଟ୍ୟାଙ୍କ ଆପଣଙ୍କୁ ମିଳିବ 12 ଲିଟରର କାପାସିଟି ସହିତ। କାଫି ମସ୍କୁଲାର ଫୁଏଲ୍ ଟ୍ୟାଙ୍କ ମିଳୁଛି ଆପଣଙ୍କୁ ଏବଂ କ୍ଲିପ୍ ଅନ୍ ହ୍ୟାଣ୍ଡେଲ୍ ବାର୍ ମିଳେ ଆପଣଙ୍କୁ RTR 204 ଭିରେ। ସୋ ସୁଇଚ୍ ଗିୟର ବିଷୟରେ ଯଦି କଥା ହେବା, ବାଁ ପଟରେ ଆପଣ, ହଁ, ଏଇଠି କହି ରଖେ ଆପଣଙ୍କୁ, ଆର ଯେଉଁ ଲିଭର ମିଳିବ କ୍ଲଚ୍ ଏବଂ ଆଗ ବ୍ରେକ୍ର, ଏଇଟା ଆପଣଙ୍କୁ ଆଡ଼ଜଷ୍ଟିଂ ଲିଭର ମିଳିବ। ବାଁ ପଟେ ଆପଣଙ୍କୁ ପାସ୍ର ସୁଇଚ୍, ହାଇ ବିମ୍ ଲୋ ବିମ୍ର ସୁଇଚ୍, ଇଣ୍ଡିକେଟର ସୁଇଚ୍, ହର୍ଣ୍ଣର ସୁଇଚ୍ ଏବଂ ବ୍ଲୁଟୁଥ୍ ଯେଉଁ କନେକ୍ଟିଭିଟି ସିଷ୍ଟମ୍ ରହିଛି, ତାକୁ କଣ୍ଟ୍ରୋଲ କରିବା ପାଇଁ I button ମିଳିବ। ସେଥିରେ ଆପଣ dedicated Bluetooth connectivity system use କରିପାରିବେ। ଏବଂ ଡାହାଣ ପଟେ ଆପଣଙ୍କୁ ଇଞ୍ଜିନ୍ କିଲ୍ ସୁଇଚ୍, ରାଇଡ଼ିଂ ମୋଡ଼୍ର ସୁଇଚ୍, ହେଡ଼ଲ୍ୟାମ୍ପ ଅନ୍ କରିବା ପାଇଁ ସୁଇଚ୍ ଏବଂ ଇଞ୍ଜିନ୍ ଷ୍ଟାର୍ଟ କରିବା ପାଇଁ ଇଲେକ୍ଟ୍ରିକ୍ ସୁଇଚ୍ ଆପଣଙ୍କୁ ମିଳିଯିବ। କିଛି ଏମିତି ଡିଜାଇନ୍ ଆପଣଙ୍କୁ ମିଳେ RTR 204 ଭିର ଚାବି। ଫୁଲ୍ଲି ଡିଜିଟାଲ ଇନଷ୍ଟ୍ରୁମେଣ୍ଟ କନସୋଲ୍ ମିଳିବ ଆପଣଙ୍କୁ RTR 204 ଭିରେ, ଯାହା ଦେଖେଇବ ଆପଣଙ୍କୁ tachometer, odometer, gear position indicator, side stand indicator, time, fuel gauge, lap timer, trip 1, trip 2, trip F, average speed, ଏସବୁ ଆପଣ ଦେଖିପାରିବେ। ବହୁତ ହି ବଢ଼ିଆ ଇନଷ୍ଟ୍ରୁମେଣ୍ଟ କନସୋଲ୍ ଆପଣଙ୍କୁ ମିଳିବ ଏବଂ କିଛି ଆବଶ୍ୟକୀୟ ଇଣ୍ଡିକେଟର ମଧ୍ୟ ଆପଣଙ୍କୁ ଏ ଗାଡ଼ିରେ ଆପଣଙ୍କୁ ମିଳିଯିବ। ସୋ ଫ୍ରେଣ୍ଡସ୍, ଇଏ ଥିଲା ନୂଆ RTR 204 V riding mode ସହିତ, ଅପଡେଟେଡ୍ କଲର୍ ସହିତ detail walk around review. So କେମିତି ଲାଗିଲା ଆପଣଙ୍କୁ ଏ ଗାଡ଼ି ଏବଂ କଲର୍, ମୋତେ ନିଶ୍ଚିତ କମେଣ୍ଟରେ କହିବେ। ଏବଂ ଭିଡ଼ିଓ ଯଦି ଠିକ୍ଠାକ୍ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିବାକୁ କେବେ ଭୁଲିବେନି। ଚ୍ୟାନେଲ୍ ସବସ୍କ୍ରାଇବ୍ କରିବାକୁ ମଧ୍ୟ କେବେ ଭୁଲିବେନି। ସୋ ଆଜି ଭିଡ଼ିଓକୁ ଏଇଠି ରଖିବା, ରହିଲି, ଜୟ ଜଗନ୍ନାଥ।